ଚାରିପଟେ ବିଲ, ଗହୀର ମଝିରେ ଦୂରରୁ ଦିଶୁଛି ଗାଁ। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, କଟକ ସାଲେପୁର ବ୍ଲକ ସୌରୀ ପଞ୍ଚାୟତ ସୌରୀ ଗାଁର 12 ନମ୍ବର ୱାର୍ଡ। ଗାଁରେ ଭୋଟର ଅଛନ୍ତି, ଭୋଟ ଦେଇ ଜନପ୍ରତିନିଧି ମଧ୍ୟ ବାଛିଛନ୍ତି, କିନ୍ତୁ ଗାଁ ବିକାଶରେ ଯାହା ନିହାତି ଆବଶ୍ୟକ ତାହା ନାହିଁ। ଗାଁକୁ ରାସ୍ତାଟିଏ ନାହିଁ। ବିଲ ହିଡ଼ରେ ଯିବା ଆସିବା କରନ୍ତି ସ୍ଥାନୀୟ ବାସିନ୍ଦା। ଏହି ରାସ୍ତାର ଉନ୍ନତି କଥା କାହା ମନକୁ ଆସୁନାହିଁ ବୋଲି କ୍ଷୋଭର ସହ କହିଛନ୍ତି ଗ୍ରାମବାସୀ।
ବର୍ଷା ଦିନରେ ଆମେ ଘରୁ ବାହାରି ପାରୁନୁ, ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଆଉ ଗୋଟା ଡେଲିଭରି କେସ୍ କି ମେଡ଼ିକାଲ କେସ୍ ହେଲେ ମାନେ ତାଙ୍କୁ ଖଟିଆରେ ବୋହିକି ନେଇକି ଯିବାକୁ ପଡ଼ୁଛି। ଏଠିକି ଫାୟାର ଗାଡ଼ି ବି ଗୋଟେ ଆସିପାରୁନି। ଆମକୁ ସବୁ ପ୍ରକାର ରାସ୍ତା ନଥିବା ହେତୁ ସବୁ ପ୍ରକାର ଆମକୁ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ।
20-25 ବର୍ଷ ହେଲା ରାସ୍ତା ଆମେ ଦେଖୁନୁ। ଆଉ ତାଙ୍କ ଜେଜେବାପା ଅମଳ, ତାଙ୍କ ଅମଳ ଯାଇକି ଆଜି ଯାଏଁ ବି ରାସ୍ତା ହେଇପାରୁନି। ଆମେ ଏମିତି ଅସୁବିଧାରେ ଚଳୁଛୁ। ବର୍ଷା ହେଲାଠୁ, କାଦୁଅ ହେଇଗଲାଠୁ ଆମେ ପିଲା ଛୁଆ ଚାଲି ପାରୁନାହାନ୍ତି, ବହୁତ ଅସୁବିଧାରେ ଯାଉଛୁ।
ଗାଁ ରାସ୍ତାକୁ ଦେଖି ଭାଙ୍ଗି ଯାଉଛି ବାହାଘର, ଝିଅ ଦେବାକୁ ହେଉଛନ୍ତି ଅମଙ୍ଗ। ରାସ୍ତା ନଥିବାରୁ ସୌରୀ ଗାଁରେ ବନ୍ଧୁ ବାନ୍ଧିବା ପାଇଁ ଲୋକେ ଅରାଜି ହେଉଛନ୍ତି। ଝିଅ ପୁଅ ବାହାଘର ବାରମ୍ବାର ଭାଙ୍ଗି ଯାଉଛି। ରାସ୍ତାରେ ବର କେମିତି ଆସିବ? ବର୍ଷା ଦିନେ ଏ ରାସ୍ତା ଦେଇ ଆମେ ଯାଆସ କରିପାରିବୁ ନାହିଁ। ଝିଅ ଦେଇ ସାରା ଜୀବନ କେମିତି ବନ୍ଧୁ ବାନ୍ଧିବୁ ବୋଲି ପ୍ରଶ୍ନ କରୁଛନ୍ତି ଆସୁଥିବା ଅତିଥି। ସେପଟେ ଏ ବାବଦରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ପାଇଁ ଅରାଜି ସାଲେପୁର ବିଡିଓ।
ବାହା ହେଲା ଦିନଠୁ ଆଇଲିଣି ଏଠି, 10 ବର୍ଷ ହେଲା ବାହା ହେଲିଣି, ଆସିଲିଣି। ଏଠି ରାସ୍ତା ଯିବାର ଅସୁବିଧା ହେଉଛି। ଆମ ଗାଁକୁ ରାସ୍ତା ନାହିଁ, ପିଲା ଛୁଆ ଯିବାକୁ ଅସୁବିଧା ହେଉଛନ୍ତି।
କିପରି ଲୋକମାନଙ୍କୁ ଆମେ ବୁଝାସୁଝା କରି ଜମି ଡୋନେଟ୍ କରିପାରିବେ, ଯେହେତୁ 10ଟି ପରିବାର ବିଭିନ୍ନ ଅସୁବିଧା, ଯାତାୟାତ କରିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ଆମେ ନିଶ୍ଚିତ ଅର୍ଥ ବ୍ୟବସ୍ଥା କରିପାରିବୁ। କିନ୍ତୁ ସେମାନେ ଜାଗା ଛାଡ଼ିବା ପାଇଁ ତାଙ୍କୁ ବୁଝାସୁଝା କଲା ପରେ ଜାଗା ଛାଡ଼ିବେ, ନିଶ୍ଚିତ ଭାବରେ କାମ ତୁରନ୍ତ ଆମେ କାମ କରିପାରିବୁ।
ବର୍ଷ ପରେ ବର୍ଷ ବିତୁଛି, ଦୁନିଆ ବି ବଦଳୁଛି, କିନ୍ତୁ ସୌରୀ ଗାଁର ରାସ୍ତା ଅବସ୍ଥା ବଦଳୁନାହିଁ। କଟକ ଜିଲ୍ଲା ସାଲେପୁର ନାରାୟଣ ଓଝା, କନକ ନ୍ୟୁଜ୍।